ନବରଙ୍ଗପୁର ପୋଲିସ ପକ୍ଷରୁ 83 ଚୋରି ଓ ହଜିଯାଇଥିବା ମୋବାଇଲ ଫୋନ୍ ଉଦ୍ଧାର କରାଯାଇ ସମ୍ପୃକ୍ତ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ନବରଙ୍ଗପୁର ଏସ୍ପି ପାର୍ଥବ କଶ୍ୟପ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ପୋଲିସର ନିରନ୍ତର ପ୍ରୟାସ ଏବଂ ବୈଷୟିକ କୌଶଳର ସହାୟତାରେ ବିଭିନ୍ନ ସ୍ଥାନରୁ ଏହି ମୋବାଇଲଗୁଡ଼ିକୁ ଉଦ୍ଧାର କରାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କର ମୋବାଇଲ ହଜିଯାଇଥାଏ କିମ୍ବା ଚୋରି ହୋଇଥାଏ, ତେବେ ସେମାନେ ପୋଲିସ ସହ ଯୋଗାଯୋଗ କରିବାକୁ ନବରଙ୍ଗପୁର ଏସ୍ପି ପାର୍ଥବ କଶ୍ୟପ ପରାମର୍ଶ ଦେଇଛନ୍ତି। ଚୋରି ଓ ହଜିଯାଇଥିବା ମୋବାଇଲ ଫେରି ପାଇବାର ଆଶା ଛାଡ଼ି ଦେଇଥିବା ମାଲିକମାନେ ନିଜ ମୋବାଇଲ ପୁଣି ଥରେ ପୋଲିସଠାରୁ ଫେରି ପାଇବା ପରେ ଖୁସି ପ୍ରକାଶ କରିବା ସହ ନବରଙ୍ଗପୁର ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ତ ବିଗତ ଗୋଟେ ସପ୍ତାହରେ ନବରଙ୍ଗପୁର ପୋଲିସରେ ଆମେ ସମସ୍ତ ଥାନା, ସମସ୍ତ ପୋଲିସ ମାନେ ମିଶିକି ଯେଉଁ ଷ୍ଟୋଲନ୍ ଲଷ୍ଟ ମୋବାଇଲ ଅଛି, ତାର ଯେଉଁ ସଞ୍ଚାର ସାଥୀ CEIR portal ରହୁଛି, ସେଠି ଆମେ ଗୋଟେ ଡ୍ରାଇଭ୍ କରିଥିଲୁ। ତ ଆଜି ସେ ଡ୍ରାଇଭ୍ରେ ସଫଳତା ଆମେ ଗୋଟେ ଟୋଟାଲ 83 ମୋବାଇଲ୍ସ ଯେଉଁ ପୁରା ନବରଙ୍ଗପୁର ଜିଲ୍ଲା ସାରା ସବୁ ପୋଲିସ ଷ୍ଟେସନରେ ହଜି ଯାଇଥିଲେ, ତାକୁ ଆମେ ଖୋଜିକି ତାର ରାଇଟଫୁଲ୍ ଓନରକୁ ଆଜି ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଟୋଟାଲ 83 ମୋବାଇଲ୍ସ ଅଛନ୍ତି ଯେଉଁ ଆମେ ତାଙ୍କର ରାଇଟଫୁଲ୍ ଓନରକୁ ଆଜି ଏଠି ଦେଉଛୁ। ଜଣେ ସାଧାରଣଙ୍କୁ ମୁଁ ଦୁଇଟା ଜିନିଷ କହିବା ପାଇଁ ଚାହିଁବି। ଫାର୍ଷ୍ଟ ଅଛି, ସେ ମୋବାଇଲ ବହୁତ ଇମ୍ପୋର୍ଟାଣ୍ଟ ଆଜି ଯୁଗରେ ସାଧନ ହେଇଯାଇଛି, ତ ତାକୁ ଆମେ ଠିକରେ ରଖିବା କଥା। ଆଉ ସେକେଣ୍ଡ, ଯଦି ସେ ହଜିଗଲା ତ ସାଙ୍ଗେ ସାଙ୍ଗେ ପୋଲିସକୁ ଆସିକି ଜଣାଇଲେ, ତାକୁ ରିପୋର୍ଟ କରିଲେ, ତାର GD entry କରିକି CIR portal ଉପରେ ଯଦି ଆମେ ଅପଲୋଡ଼ କରିବା, ତ ତାର ସମ୍ଭାବନା ରହୁଛି କି ସେ ମୋବାଇଲ ଆମେ ପାଇପାରିବା। ଆଜି ଆମେ ଏଠି ଦେଖୁଛୁ କି ବହୁତ ଲୋକଙ୍କର, କିଛି ଲୋକଙ୍କର ବହୁତ ପୁରୁଣା ଆଗରୁ ବି ମୋବାଇଲ ହଜିଥିଲା, କିଛି ଲୋକଙ୍କର ଏବେ ରିସେଣ୍ଟଲି ବି ହଜିଥିଲା। ତ ଯେତେବେଳେ ଆମକୁ ଟେକ୍ନିକାଲ ଆମେ ଇନଫର୍ମେସନ୍ ପାଉଛୁ, ସେଇ ହିସାବରେ ତାକୁ ଆମେ ରିକଭର କରିକି ଆପଣଙ୍କୁ ଆମେ ସେ ଦେଇପାରିବା। ତ ପୋଲିସ ଆମେ ଚେଷ୍ଟା କରିବୁ, ଆପଣ ବି ଆମକୁ ସହଯୋଗ କରନ୍ତୁ ଆଉ ଆମେ ମିଶିକି ୟା ଆଗେନ୍ଷ୍ଟ ଆମେ ଫାଇଟ୍ କରିବା।
ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।